ପାଇନି।
ଆଇକନ୍ସ ବ୍ୟାନରରେ ନିର୍ମିତ ଚାହିଁଥିବି ତତେ ହଜାରେ ବରଷର ପ୍ରଯୋଜନା କରିଛନ୍ତି ଭାରତୀ ନାୟକ। ଚଳଚ୍ଚିତ୍ରର ଚିତ୍ରନାଟ୍ୟ ପ୍ରସ୍ତୁତି ସହ ନିର୍ଦ୍ଦେଶନା ଦେଇଛନ୍ତି ଦେବପ୍ରିୟ ସେନାନାୟକ। କାହାଣୀଟି ଏକ ତ୍ରିକୋଣୀୟ ପ୍ରେମ କାହାଣୀ ହୋଇଥିଲେ ବି ଏଥିରେ ଥିବା ପାରିବାରିକ ଡ୍ରାମା ରୋଚକ ହୋଇଛି। ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ସଜବାଜ ହୋଇଛି ଏକ ନୂଆ ଚଳଚ୍ଚିତ୍ର ଚାହିଁଥିବି ତତେ ହଜାରେ ବରଷ। ଚଳିତ ସପ୍ତାହରେ ଭୁବନେଶ୍ୱର ଏକ ତାରକା ହୋଟେଲ ପରିସରରେ ଏହି ଚଳଚ୍ଚିତ୍ରର ଟ୍ରେଲର ଓ ଟିଜର ରିଲିଜ୍ ହୋଇସାରିଛି। ଏଥିରେ ନାୟକ ଭୂମିକାରେ ଶୁଭମ ନାୟକ ଥିବାବେଳେ ନାୟିକା ଭୂମିକାରେ ଆସିଛନ୍ତି ସୁଶ୍ରୀ ରଥ। ଏ ଦୁହିଁଙ୍କ ବ୍ୟତୀତ ଉକ୍ତ ଚଳଚ୍ଚିତ୍ର ସ୍ୱାଗତ ମିହିର ଦାସ, ରତନ ମେହେର, କାଳୀଚରଣ, ଯୋଗେଶ ଜୋଜୋ, କେଦାର ପଟେଲ, ଝାନ୍ସୀରାଣୀ ଦାସ, ମୁନିଆ ପାଣିଗ୍ରାହୀ ଭୂମିକାଙ୍କୁ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ। ମନୋଜ ନାୟକ ଏହାର କାହାଣୀ ପରିକଳ୍ପନା କରିଥିବା ବେଳେ ଶିଳ୍ପା ଲେଖିଛନ୍ତି ମନୋରଞ୍ଜନ ଦାସ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୌମିତ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ବି ଭୁଲିବେନି।